ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ସକାଳୁ ମୁଁ ଉଠି ସାରିଛି। ଘରର ଏପଟ ସେପଟ ଜିନିଷକୁ ଆପଣମାନେ ଇଗ୍ନୋର କରିବେ। ତ ସକାଳୁ ଉଠି ସାରିଛି। ଉଠିକିଲା ବେଳକୁ ଦେଖିଲା ବେଳକୁ ସକାଳୁ ବର୍ଷା ହେଉଛି। ତ ଏଇ କଷ୍ଟ, କଷ୍ଟଠୁ ଆଉ ଜଗତରେ କଷ୍ଟ ନାହିଁ। ଯେତେବେଳେ ଭାଇମାନେ ଦୂରରେ ଥିବେ, ତାଙ୍କୁ ରାକ୍ଷୀ ବାନ୍ଧିବାକୁ ଯିବାକୁ ଏତେ କଷ୍ଟ ହେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ଷା କେମିତି ହେଉଛି। ଦେଖିପାରୁଥିବେ ଯେମିତି ବର୍ଷା ଚାଲିଛି ଝୁପୁରୁ ଝୁପୁରୁ ହେଇକି। ଆଉ ଆପଣମାନେ ଯେମିତି ଦେଖିଲେ, ବର୍ଷା ହେଉଛି ଝୁପ୍ ଝୁପ୍ ହେଇକି, ମନଟା ଭାରି ଦୁଃଖ ଲାଗୁଛି, କାରଣ ରାସ୍ତାଟା ଭାରି ଅପରିଷ୍କାର ହେଇଯିବ। ଅପରିଷ୍କାର ରାସ୍ତା ହେଲେ ରାକ୍ଷୀ ପୂର୍ଣ୍ଣିମାକୁ ଲଙ୍ଗ୍ ଲଙ୍ଗ୍ ଡ୍ରେସ୍ ପିନ୍ଧି ଗଲା ସବୁ ବଡ଼ ଅସୁବିଧା ହେବ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ କେମିତି ରେଡ଼ି ହେଉଛି, ଗିଗି ହାତରେ ଆଉ ଆମ ସବୁ ଭାଇମାନଙ୍କ ହାତରେ କେମିତି ରାକ୍ଷୀ ବାନ୍ଧୁଛି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିକି ରୁହନ୍ତୁ। ଏଠି ଦେଖିପାରୁଥିବେ, ଇୟରିଙ୍ଗସ୍ ପାଇଁ ମୁଁ ଟିକେ କନଫ୍ୟୁଜ୍ ଅଛି। ଏତେ ସାରା ସବୁ କାଢ଼ିକି ପକେଇଛି, କେଉଁଟା ପିନ୍ଧିବି ଜାଣିପାରୁନି। ତ ଯେଉଁଟା ବି ପିନ୍ଧିବି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା, ବିଶ୍ୱାସ। ତ ଦେଖିଦିଅନ୍ତୁ, ସକାଳୁ ସକାଳୁ ଏଇ ପାଲା ହିଁ କରୁଛୁ ଆମେ ଭଉଣୀମାନେ। ଭାଇମାନେ ଟଙ୍କା ଆଠଣା ଦେବେ କି ନ ଦେବେ, ତାଙ୍କ ପାଇଁ ଆମେ ଏତେ ସଜ ହେଉଛୁ ନାଇଁ, ଆମେ ଆମର ଫଟୋ ଉଠାଇବାକୁ ସଜ ହେଉଛୁ। ଏକ୍ସାଇଟେଡ଼ ହେଇକି ସବୁଯାକ କାନ ଜିନିଷ କାଢ଼ିଦେଲି ସତ, ବର୍ତ୍ତମାନ କଷ୍ଟ ଲାଗୁଛି ପୁରେଇବା ପାଇଁ। ଆପଣମାନେ କିଏ ଅଛନ୍ତି ମୋର ଏସବୁ ଜିନିଷ ଗୁଡ଼ାକ ସଜେଇକି ରଖିପାରିବେ? ଆକ୍ଚୁଆଲି ଏଇଟା ମଜାକ ଥିଲା, ସିରିୟସ୍ ନେବେନି। ତ ମଜାକ ନହେଲେ ଜୀବନରେ ସବୁ ସିରିୟସ୍ ସିରିୟସ୍ ହେଲେ ତ ଭଲ ନୁହଁ, ଟିକେ ମଜାକ ରହିବା ଦରକାର। ତ କଥାରେ କଥାରେ ମୁଁ ମୋର ସବୁ ପ୍ୟାକ୍ କରିଦେଉଛି ଇୟରିଙ୍ଗସ୍ ଗୁଡ଼ାକ। ଯଦି ଇୟରିଙ୍ଗସ୍ ଗୁଡ଼ାକ ସାଇଜ୍ କରିକି ନ ରଖିବି, ଇନ୍ ଫ୍ୟୁଚର୍ କ'ଣ ହେବ ନା, ଫଙ୍କସନ୍ ଆସୁଥିବ, ବଟ୍ ମୋ ପାଖେ ଇୟରିଙ୍ଗସ୍ ନଥିବ। ଏମିତି ହିଁ କଥା। ଆପଣମାନେ ଯେମିତି ଦେଖିପାରୁଥିବେ, ମାଇଙ୍କର ମୋର ଫୁଲ ତୋଳିକି ଆସି ସାରିଛୁ। ଏଠି ମୁଁ ଗିଗି ପାଇଁ ଆଣିଛି କନିଆର ଫୁଲ, ଦୁବ, ବରକୋଳି ପତ୍ର ସବୁ ଭିତରେ ଅଛି। ତ ଆଜି ପୁରା ମୋତେ ମଜା ଲାଗୁଛି, କାରଣ ଗିଗିର ଯେହେତୁ ଫାଷ୍ଟ ରାକ୍ଷୀ। ଏଇ ସବୁ ଫୁଲ ଭାବୁଥିବେ ଏତେ ଫୁଲ କ'ଣ ହେବ, ଏସବୁ ମନ୍ଦିର ଯିବ ଆଉ ଏଇ ଫୁଲ ସବୁ ଗିଗିର ୟୁଜ୍ ହେବ। ତ ଚାଲନ୍ତୁ ଦେଖିବା ଗିଗି ଉଠିଲା ପରେ କ'ଣ ହେଉଛି। ତ ଦେଖିପାରୁଥିବେ ଯେମିତି ମାଇଁ ଆମର ଏଠି ଫୁଲମାଳ ଗୁନ୍ଥି ସାରିଛନ୍ତି। ଆଉ ଏଠି ଆମର ରହିଲା ଠାକୁରଙ୍କ ପାଇଁ ରାକ୍ଷୀ। ଦେଖିବା ମାମୁଁ କ'ଣ କରୁଛନ୍ତି ଠାକୁର ପୂଜା। ତ ଠାକୁରଙ୍କ ପାଇଁ ରାକ୍ଷୀ ଦେଇଦେବା ମାମୁଁଙ୍କୁ, ଦେଖିବା ଠାକୁର ପୂଜା କରୁଛନ୍ତି। ମାମୁଁ ପୁରା ବଢ଼ିଆ ସେ ଠାକୁର ପୂଜା କରିଦେଉଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ, କ'ଣ କହିବାକୁ ଚାହୁଁଛ?
ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଥାଳି ରେଡ଼ି ହେଇସାରିଛି ଆମର। ଆଉ ଏଇଟା ତ ଆପଣମାନେ ଯଦି ଦେଖିଥିବେ, ଜାଣିଥିବେ, ଗିଗି ପାଇଁ ମୁଁ ବନେଇଥିଲି ଏଇ ରାକ୍ଷୀଟା। ତ ପୁରା କମ୍ପ୍ଲିଟ୍ ଥାଳି ରେଡ଼ି ହେଇସାରିଛି, କେବଳ ଆମେ ଗିଗି ଆଉ ମୋର ରାକ୍ଷୀ ବାନ୍ଧା ବାନ୍ଧି ହେବୁ। ଦେଖିପାରୁଥିବେ, ଠାକୁର ଆମର ରାକ୍ଷୀ ପିନ୍ଧି ସାରିଛନ୍ତି। ଆଉ ଏଠି ମାମୁଁ ସ୍ତୋତ୍ର ଗାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବର୍ତ୍ତମାନ ମାମା ପୁରା ରେଡ଼ି କରିଦେଇଛି ତା ଭାଇ ପାଇଁ ଥାଳି। ମାମା ବି ରେଡ଼ି ହେଇସାରିଛି, ଏବେ ପୂଜା ହେବେ। ଆସ ମାମୁଁ। ହଁ, ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ ହେଇସାରିଛି। ଆଉ ଏଠି ମୋ ମାମା ମାମୁଁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ପୁରା ଚାଲିଛି, ପୁରା ପ୍ରୟାସ ଚାଲିଛି। ବର୍ତ୍ତମାନ ଟିକେ ଫୁଲ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପତିଏ ଟାଣ, ମୋ ଆଖିରେ କେବେ ଦେବୁନି ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ମାମୁଁ ଟିକେ ହସ, ଆରେ ହସ ଟିକେ। ମାମା ପୁରା ବାନ୍ଧି ଚାଲିଛି, ମାମୁଁ ହସି ଚାଲିଛନ୍ତି। ତାପରେ ମୁଁ ମୋ ଭାଇକି ବାନ୍ଧିବି, ତ ସେଥିପାଇଁ ରହିଲା ରାଣ, କହିବୁନି କଥା ପତିଏ ଟାଣ, ମୋ ଆଖିରେ କେବେ ଦେବୁନି ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ରହିଥ ଗୋଟେ ମିନିଟ୍।
ତାକୁ ବି ଯୋଡ଼େ ଫୁଲ ଦେଇଦେ।
ଗିଗି।
ମିଶିକି ପକ ଭାଇ।
ଧରେ ଦୀପ୍ତି, ଧର।
ମିଶିକି, ହଁ, ଦିଦି ହାତକୁ, ହଁ।
ଅନା ଗିଗି, ଅନା। ଭାଇ ତତେ ମୋର ରହିଲା ରାଣ, ମତେ କନ୍ଦେଇବୁ ନା କନ୍ଦେଇବୁନୁ?
I love you.
ଦୀପଶିକି ଦେ। ତୁ ଭାଇକି ଟିକେ ଖୁଆଇ ଦେ। ସିଆ କରୁଛି। ଭାଇ ଟିକେ ଖୁଆଇ ଦେ।
କାଲି କାଲି ଯାଇକି ମତେ କଣ କହୁଛି ଜାଣିଛ?
ତୁ ଟିକେ ଝିଅ ଖୁଆଇଦେ।
ମତେ କହୁଛି, ଜେଜେ, ମୁଁ ପାଠ ପଢୁଛି।
ତୁ ଖା, ତୁ ଖା, ତୁ ଖା, ଭାଇ ଦେ।
ଖାଇଦେ, ମୁଁ ତ ରାକ୍ଷୀ ବାନ୍ଧିବି।
ଭାଇ ଖାଇସାରିଲେ ମିଠା ରାକ୍ଷୀ ବାନ୍ଧିବ।
ଏ ସିନ୍ଦୁର ଡ୍ରେସ୍ ଉଡ଼ିଲା ତାର। ଭାଇ।
ହାତ ଦେଖ।
ହାତ ଦେଖ, ଆର ହାତ, ଆର ହାତ, ଆର ହାତ।
ରାଇଟ୍ ହ୍ୟାଣ୍ଡ ଉପରକୁ ଦେଖି ଦେଖା।
ଏଇଟା ମୁଁ ବନେଇଛି ଗିଗି ପାଇଁ। ୱାଓ, ଏଇଟା ମୁଁ ବନେଇଛି ଗିଗି ପାଇଁ। କେତେ ବଢିଆ ହେଇଛି ନା?
ହଁ, ରାକ୍ଷୀ ବାନ୍ଧିଛି।
ଆର ହାତ ଦେଖା।
ତାର ହାତ ପୁରା ପୁରା ଫୁଲ ହେଇଗଲା। ଗେଲ, ଦେଖିଲୁ ହାତ।
ହାତ, ହାତ, ହାତ ଦେଖା।
ବାନ୍ଧି।
ହାତ ଦେଖା।
ହଁ, ଭାଇ।
ହାତ ଦେଖ।
ଇଏ ଭାଇ, କେତେ ସାରା ରାକ୍ଷୀ ଗେଲୁର ତ।
ୱାଓ, ଅଛି ଏଇଠି ଗୋଟେ ରାକ୍ଷୀ ଏଇଠି ଅଛି।
ଦେଖିଆ ଦେଖିଆ।
ମତେ ମୁଣ୍ଡିଆ ମାରେ, ଆସ ତଳେ ଗୋଡ଼ ତଳେ ମୁଣ୍ଡିଆ ମାରେ।
ଗୋଡ଼ ଛୁଇଁ ମୁଣ୍ଡିଆ ମାରି।
ତୁ ଆମର ଯା, ଭାଇ ମୁଣ୍ଡିଆ ମାରିଦେ। ଯା, ତୁ ଭାଇ ଠିଆ ହବ, ଭାଇ ମୁଣ୍ଡିଆ ମାରିବ ଗୋଡ଼।
ଗଡ୍ ବ୍ଲେସ୍ you. ମୁଣ୍ଡିଆ ମାରେ ଭାଇ, ମୁଣ୍ଡିଆ ମାରେ।
ଭାଇ ଗୋଡ଼ ଧରି ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ।
ଗଡ୍ ବ୍ଲେସ୍। ଗିଗି, ରାକ୍ଷୀ ଦେଖେଇଦେଲୁ। ୱାଓ, ଏତେ ସାରା। ଆଉ ଆର ହାତ। ୱାଓ, ଏତେ ସାରା ରାକ୍ଷୀ। ଆଉ ତୋର ମୋର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧେ। ଆମେ ଭାଇ ଭଉଣୀ, କହ କାହାଣୀ, ଭାରତବାସୀ ବଡ଼ ସାହସୀ। I love you. ମତେ ଗେଲ କରିଦେଲୁ ଗୋଟେ। ଆମେ ଚାଲେ ଭିଡ଼ିଓ ବନେଇବା ହେଲା ଭାଇ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଗିଗିର ମୋର ପୁରା ରେଡ଼ି ହେଇସାରିଛୁ। ଆଉ ଗିଗି ରାକ୍ଷୀ ବାନ୍ଧି ସାରିଛି ଦୁଇ ହାତରେ। ଦେଖେଇ ଦେ ଗିଗି, ଦୁଇ ହାତରେ ରାକ୍ଷୀ ବାନ୍ଧି ସାରିଛି। ଆମେ ରେଡ଼ି ହେଇସାରିଛୁ, ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ କଲର୍। ଆଉ ଗିଗି ଗୋଟେ ମାଳି ପକେଇଛି ବେକରେ। ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି ନିହାତି କହିବେ। ଗିଗି, କ'ଣ କହିବୁ? ହାପି ରାକ୍ଷୀ ପୂର୍ଣ୍ଣିମା କହିଦେ, କହିଦେ ହାପି ରାକ୍ଷୀ।
ରାକ୍ଷୀ।
ସମସ୍ତେ ଭଲ ରୁହନ୍ତୁ।
ସମସ୍ତେ ଭଲ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିବା ତାପରେ କ'ଣ ହେଉଛି। ତ ଦେଖିପାରୁଥିବେ ଯେମିତି ମୋ ମାମା ପୁରା ସୁନ୍ଦରୀ ହେଇକି ଆସିଛି ଏଠି, ଆଉ ମୁଁ ବି ଆସିଛି ଏଠି। ଦୁଇ ଜଣଙ୍କ ପୁରା, ଆମ ଦୁଇ ଜଣକୁ ମା ଝିଅ କମ୍ ଦୁଇ ଭଉଣୀ ବୋଲି ସମସ୍ତେ କହୁଛନ୍ତି। ଆପଣଙ୍କ ମତରେ କ'ଣ, ଆମେ ମା ଝିଅ ନା ଦୁଇ ଭଉଣୀ? ମୋ ମାମାଟା ଏଭରଗ୍ରୀନ୍ଟା। ମୁଁ ବାହା ହେବାକୁ ଠିଆ ହେଲାଣି, ମୋ ମାମା ଯେମିତି ସେମିତି ଅଛି। ସଜଉଛନ୍ତି ଥାଳି। ମୋ ରାକ୍ଷୀ ବି ରଖିଦେ। ଆସିଲେଣି ବର୍ତ୍ତମାନ, କାଳିମହି ନାଣ୍ଡି ଆସିଗଲେଣି। ଆଉ ଆମର ହ୍ୟାଣ୍ଡସମ୍ ବସିଛନ୍ତି ଏଠି। କରେଣ୍ଟ ପଳେଇଲା।
ଇନଭର୍ଟରଟା କଣ କଟିଗଲା ବୋଧେ ମନକୁ। ରଖି ଥାଳିଟା ରଖିଲ।
ଇନଭର୍ଟର ଥିଲା ଏଠି ପଛରେ, ଇନଭର୍ଟର କଟିଲା କୋଉଠି?
ବର୍ତ୍ତମାନ ଆମର ପୁରା ମୁଁ ଗାଁକୁ ଆସି ସାରିଛି, ରାକ୍ଷୀ ସଜାସଜି ଚାଲିଛି। ଆମ ବିଦ୍ୟାନା ହେଉଛି ଆମର ବର୍ତ୍ତମାନ ବଡ଼ ଭାଇ, ଯେହେତୁ ମନେନା ନାହିଁ ଆଉ ନାହାନ୍ତି, ସରି। ଆଉ ସୋନାଲି ଏଠି ରାକ୍ଷୀ ସଜେଇ ଦେଉଛି, ତାପରେ ଆମେ ସବୁ କଥା ହେବା। ବର୍ତ୍ତମାନ ଆମ ବିଦ୍ୟାନାର ଟିକେ ଷ୍ଟାଇଲ୍ ଦେଖନ୍ତୁ, କେତେ ସୁନ୍ଦର ଦେଖା। ଏଠି ଆମର ସମସ୍ତେ ପୁରା ରେଡ଼ି ହେଇସାରିଛନ୍ତି। କାର୍ଯ୍ୟକ୍ରମ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ। ଆମ ସାଆନ୍ତ ଏଇଠି ରହିଲେ, ଭାଉଜ, ସୁନ୍ଦରୀ ଭାଉଜ ରହିଲେ ଆମ ସାଆନ୍ତ। ଲାଇଟ୍ ଲଗଉନ, ଲାଇଟ୍ ଲଗ, ଲାଇଟ୍ ଲଗ।
ଆରେ ଶୁଖିଲା ଚନ୍ଦନ ହେଇଲା, ଶୁଖିଲା ଚନ୍ଦନ ନାଇଁ, ଶୁଖିଲା ଚନ୍ଦନ।
ଧର ପିଲାମାନେ।
ତୁ ବସେ।
ଆରେ ଏ ବୁଝାଅ।
ତୁ ଏଠି ବ, ତୁ ଏଠି ବ। ତତେ ବି ପୂଜା ହବ, ପୂଜା।
ସରି।
ମୁଣ୍ଡରେ ହାତ ଲଗ। ଗୁଗୁଲକୁ ଟିକେ ଲଗେଇଦେ। ଗୁଗୁ, ତୋର କଣ ହଉଛି ଆଜି?
ଭାଇ ତତେ ମୋର ରହିଲା ରାଣ।
ଲା ଲା ଲା।
କହିବୁନି କଥା ପଦିଏ ଟାଣ ମୋ ହାତ ଗୀତ ଭୁଲିଗଲି।
रुक जा, तुमसे ना हो पाएगा।
ଫାଷ୍ଟ ଖାନା ପିନା କର। ଏଇଟା ମୁଁ ବନେଇଛି ରାକ୍ଷୀଟା ବିଦ୍ୟାନା ପାଇଁ। କେତେ ସୁନ୍ଦର ହେଇଛି ଦେଖ।
ହ୍ୟାଣ୍ଡମେଡ୍ ଆଜ୍ଞା, ପିଓର ହ୍ୟାଣ୍ଡମେଡ୍।
ହ୍ୟାଣ୍ଡମେଡ୍ ପୁରା।
ଖା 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 ଖା।
ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ।
ଖାଇବି ଖାଇବି ଖାଇବି। ଲିଟି ଗୁଗୁ ଖାଉଛି ନା।
ନମସ୍କାର।
ବୁଢ଼ୀଟେ ହେଇଥା।
ପୂର୍ଣ୍ଣିମା କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଲିଟି ବିଦ୍ୟାନାକୁ ପୂଜା କରିବ ଟିକେ।
ସିନ୍ଦୁର ସାଟ ଏ ନେଙ୍ଗଡ଼, ଏଇଟା ଏଇଟା ନେଙ୍ଗଡ଼।
ଖା ଖା, ତୁ ଖା।
ନାଇଁ, ଆଉ ଖାନା ମିଠା।
ଖା।
ହୁଁ। ଏ ନେଙ୍ଗଡ଼ୁ।
ସେ ଗୋଟେ ଷ୍ଟାଇଲ।
ନେଙ୍ଗଡ଼ ଆଇଲୁ।
ମିଠାଟା ଖୁଆଇ ଦେ ଫାଷ୍ଟ। ରାକ୍ଷୀ ବାନ୍ଧିବୁ ଆଉ।
ଏ ସାଦର।
ଗିଫ୍ଟ ଖାଲେ କଣ ଛାଡ଼ି ଦଉଛ?
ଗିଫ୍ଟ ଆମ ଭାଇର କିଛି ନାହିଁ, ଗିଫ୍ଟ କଣ ଭାଇ?
ଭାଇର ଗିଫ୍ଟ ହଉଛି ଖାଇବା। ଆମେ ଖାଇବୁ, ଖୁଆଇବ, ଖାଇବୁ।
ଆଉ ଇଏ ଚଲେଇଛି।
ଯେତିକି ଖୁଆଇବୁ ତାର ଡବଲ ଆମେ ଖାଇବୁ।
ମାନ୍ୟବ ରାକ୍ଷୀଟା ବାନ୍ଧିଦିଅ, ପଛ ବାନ୍ଧିବୁ। ଖାଇଦିଅ ଭାଇ ଆମର, ଖାଇଦିଅ ରସମଲାଇ, ରସମଲାଇ।
ଆଣ୍ଠୁ ଆଡ଼ିକି।
ଆଶୀର୍ବାଦ, ଆଶୀର୍ବାଦ ଦିଅନ୍ତୁ।
ସର୍ବଶେଷ ଭଗିନୀ।
କନିଷ୍ଠା।
ଖାଇକି ଆଉ ଆଉ ଆଉ
ପାଣି ପିଇବି।
ଗୋଟେ ଖାଇଛୁ?
ପାଣି।
ବର୍ତ୍ତମାନ ବିଦ୍ୟାନାକୁ ରାକ୍ଷୀ ବାନ୍ଧିବା ଟାଇମରେ ତାଙ୍କ ପୁଅ ବର୍ତ୍ତମାନ ମିଠା ଖାଇବାରେ ବ୍ୟସ୍ତ। ଗୀତ ଗାଉନରେ ଭାଇ ତତେ ମୋର ରହିଲା ରାଣ।
ଟିଭିରେ ପକେଇଦେଲି।
କହିବୁନି ଚୁନି, କହିବୁନି ଏ ଚୁନି।
ବସିଗଲା ସେ ସରିଲା।
କହିବୁନି।
ବୋଲ ଚୁନି, ଟିକେ ଧରଲୁ।
ଖାଇବ ବୋଲି।
ମୋ ହାତରେ, ମୋ ହାତରେ, ମୋ ଆଖିରେ କେବେ ଦେବୁନି ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଗୁଅ ଖୁଆଇବୁ ସବୁଦିନ, ଗୁଅ ଖାଇବୁ।
ନେଙ୍ଗଡ଼, ହଁ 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 କରେ।
ଏବେ ଟାଇମ୍ ଟୁ
ସେଲଫି।
ଫଟୋ ଉଠେ।
ସରି, ବଡ଼ ନଣନ୍ଦ ନାଇଁ, ମଝିଆ ନଣନ୍ଦ, କିନ୍ତୁ ଏଇ ଭିତରେ ବର୍ତ୍ତମାନ ବଡ଼ ନଣନ୍ଦ। ତ ଫାଷ୍ଟ ଭାଉଜଙ୍କୁ ରାକ୍ଷୀଟା ମୁଁ ବାନ୍ଧି ଦେଉଛି। ଭାଇ କେବଳ ଖାଲି ରକ୍ଷା କରିବ ସେମିତି କିଛି ନାହିଁ, ଭାଉଜ ବି ଆମକୁ ରକ୍ଷା କରିବେ। ଯେତେବେଳେ ଚୋରା ଚୋରି କାମ କରିବୁ, ଆମକୁ ଟିକେ ସାହାଯ୍ୟ କରିବେ, ହେଲ୍ପ କରିବେ। ଦିଅ ଭାଉଜ, ହେ ଭାଉଜ, ଖାଇଦିଅ ଟିକେ ମିଠା, ଆଣ୍ଟା କରୁଛ ବଡ଼ ସୁଡୁ।
ଲାଜ କରୁଛ କଣ ପାଇଁ?
ବନାଅ ବନାଅ। ଇଏ ଯୋଉ ରସମଲାଇ, ଏଇଟା ମୁଁ ନିଜେ ବନେଇଛି।
ୱାଓ!
ଏଇଟା ମୁଁ ନିଜେ ବନେଇଛି।
ଗ୍ରେଟ୍!
ନିଜେ।
ମୋ ନାଁ ବି କହୁନି।
ଆଉ ମୋର ସାହାଯ୍ୟ କରିଛନ୍ତି ମୋ ଭଗିନୀ।
ଆଉ ଖାଇବାରେ
ଆଉ ଖାଲି ଏଇ ଆଙ୍କେ ବି ଟିକେ ଟିକେ।
ଆଉ ମୁଁ ଖାଇବାରେ ସାହାଯ୍ୟ କରିବି ଆପଣମାନଙ୍କୁ, ଓକେ?
କେମିତି ହେଇଛି ଭାଉଜ, ଟେଷ୍ଟ କୁହ ରସମଲାଇ।
ନା, ବର୍ତ୍ତମାନ ଆମର ସାନ ଭଉଣୀ ଆସିଗଲେ, ମାନେ ମୋ ତଳ ସାନ ଭଉଣୀ ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ ଭାଉଜଙ୍କୁ। ଭାଉଜଙ୍କୁ ପୁରା ଆମର ହିରୋଇନ୍ ଭାଉଜ ଦେଖିପାରୁଥିବେ ଯେମିତି ଆଖି ପୁରା ଚକଚକ ହେଇକି କଚକଚ ହେଇଯାଉଛି।
କଚ କଚ, ମୋ ଡ୍ରେସ୍ ବି ମ୍ୟାଚ୍ କରିଛି।
ଆଉ ସେ ରାକ୍ଷୀ ପୁରା ବାନ୍ଧି ଦେଉଛି। ତାପରେ ଆମ ସାନ ଭଗିନୀ ଏଠି ଠିଆ ହେଇଛନ୍ତି, ଆରେ ମୋ ପାଳି କେବେ ଆସିବ? ତାପରେ ଟିକେ ଫଟୋ ସୁଟ୍ କାର୍ଯ୍ୟକ୍ରମ ହେବ, ତାପରେ ଆମର ସବୁ ସରିବ। ଆଉ ଗୋଟେ ଗୋଲାପଜାମୁନ, ଗୋଲାପଜାମୁନ।
ତମେ ଗୋଟା ପୁରଉଛ କି?
ହଁ।
ଫଟୋ ଉଠେଇଲେ ପଳେଇଲି।
ରହ। ସାନ ନଣନ୍ଦ ଆସିଗଲେ, ଗେଲି ନଣନ୍ଦ। ଆମେ କହିବା କେବଳ ଭାଇ ନାହିଁ, ବାପା, ମା, ଭଉଣୀ। ମୁଁ ତ ସୋନାଲି ପାଇଁ, ଲିଟି ପାଇଁ ରାକ୍ଷୀ ନେଇକି ଆସିଛି।
ସେମାନେ କିନ୍ତୁ ଆଣିନାହାନ୍ତି ତମ ପାଇଁ।
ନ ଆଣନ୍ତୁ ପଛେ, ମୁଁ ତାଙ୍କ ପାଇଁ ନେଇକି ଆସିଛି ରାକ୍ଷୀ ଦୁଇଟା। ତାଙ୍କ ହାତରେ ମୁଁ ବାନ୍ଧିବି। ହୁଁ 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 ହୁଁ।
ଭାଉଜ ତମକୁ
କହିଲା ରାଣ କହିବ।
ଦବ ଲୁଚି।
ଭାଉଜ
ପକେଟରୁ ଲୁଚେଇକି ଦବ ପଇସା। ଖାଇଦେ ଖାଇଦେ ଖାଇଦେ।
ବା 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 ବା, ହଉ। ମାନ୍ୟବା ରାକ୍ଷୀ ବାନ୍ଧିଦିଅ ଭାଉଜଙ୍କୁ।
ଗ୍ରୀନି ଗ୍ରୀନି। ଏଇଟା ଦେଖନ୍ତୁ, ଜବରଦସ୍ତି ଚାଲିଛି ଆଜ୍ଞା, ଜବରଦସ୍ତି। ମାନ୍ୟବର ରାକ୍ଷୀ, ଏଇଟା ହଉଛି ମାନ୍ୟବର ରାକ୍ଷୀ। ହୁଁ, ଫେଡ଼ି କାଢ଼ିବନି କହିଲି, ଆମେ ଭିଡ଼ିଓ କଲ୍ କରିକି ଦେଖୁଦେବୁ।
କାନ୍ଦ ଲାଗିଲା ମତେ।
କାଢ଼ିବ ଯଦି କାରଣ ଏଇଠୁ ତ କାରଣ ଚାଲି ଚାଲି ସାଇକେଲରେ ପାଇଲି ଦେଖି ଆଗରେ ସୋନାଲି ପଛରେ ପଛରେ। ହଁ।
ଫଟୋ ଉଠା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସମସ୍ତେ ବସି ସାରିଛନ୍ତି। ଟିକେ ହାଇ କରିଦିଅ ସମସ୍ତେ। ଆଉ ଆମ ବିଦ୍ୟାନା ଟିକେ ଖାଇକି କେତେ ସୁନ୍ଦର ଦେଖାଯାଉଛି। ଫଙ୍କସନ୍ ହେବ, ପୁଣି ସେଇଥିରେ ଆମେ ଫଟୋ ଉଠେଇବୁନୁ, ଏଇଟା ତ ଇମ୍ପସିବୁଲ୍। ଭାଉଜ ରାଣୀଙ୍କୁ ମଝିରେ ବସେଇ ତିନି ନଣନ୍ଦ ଚାରିପଟେ ଘେରିଗଲୁ। ଦେଖିପାରୁଥିବେ ତ, ପୋଜ ଉପରେ ପୋଜ ଖାଲି ଦିଆ ଚାଲିଛି। ଖାଲି ତ ଫଟୋ ଉଠେଇବାକୁ ହାଁ ହାଁ ହେଉଛୁ। ଆଉ ଦେଖିପାରୁଥିବେ ଚାରି ପ୍ରାଣୀ, ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଚାରି ଚାରି ପ୍ରାଣୀ। ଚାରି ଚାରି ପ୍ରାଣୀ ଯଦି ଏକାଠି ହେବେ ତ ଭାବୁଥିବେ ସେଇଠାକାର ମାହୋଲଟା କେମିତି ଘମାଘୋଟ ହେଇଥିବ। ଆମ ଘରର ସାନ ଭାଇ, ଆଙ୍କ ନାଁ ହେଉଛି ମିଷ୍ଟର ସ୍ମୃତିରଞ୍ଜନ ଜେନା। ଟିକେ ଖାଇବେ ଟିକେ ଛେନା। ଆଉ ଏଠି ଆମର ଥାଳି ସଜା ହେଇଯାଉଛି। ଆମ ବିଦ୍ୟାନା ଏଠି ଯାଉଛି ହେରି। ଏ ଥା, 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 ଥା। ଆସେ ରିଣ୍ଟୁନା। ଇଏ ହ୍ୟାଣ୍ଡସମ୍ ରିଣ୍ଟୁନା ଆମର ରହିଲେ, କି ସୁନ୍ଦର ଦେଖାଯାଉଛି।
ଭାଇ ତମେ
ବିଶ୍ୱାସ କରେ କି ତୁ ନିଜେ ଦେଖେ। ବର୍ତ୍ତମାନ ମୋର ମଝିଆ ଭାଇ ଆଉ ସାନ ଭାଇକି ମୁଁ ରାକ୍ଷୀ ବାନ୍ଧିବାକୁ ଯାଉଛି। ଚନ୍ଦନ ଟିପା ରହିଲା।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୁ ଆମକୁ ଦିଏ ପଇସା।
ସେ ଗୋଟେ ଖୁସି ନା।
ଗୀତ ଗାନା।
ମୁଁ ଗୀତ ଗାଇବି। ଭାଇ ତତେ ମୋର ରହିଲା ରାଣ।
ଭିଡିଓ କଲ ତ ହସ ଲାଗୁଛି ଲୋ ସତରେ।
ଏଇଟା ବି ମୋର ହ୍ୟାଣ୍ଡମେଡ୍ ରାକ୍ଷୀ।
ଭାଇ।
ବେଶୀ ଲମ୍ବା ହେଇଗଲା ଦୌଡ଼ାରା, ଆଉ ଟିକେ ସର୍ଟ ହେଇଥିଲେ ଭଲ ହେଇଥାନ୍ତା।
ଚଳିବ।
ତାଙ୍କୁ ପୁରା ଭାବରେ ହନେଇଛି। Waiting waiting.
ଆଶୀର୍ବାଦ।
ଆ।
ଯୋଉ ଆଙ୍ଗନା ବଢିଆ ଆସିବ।
ଇଏ ଇଏ ଏଇଟା ମୁଁ ବନେଇଛି। ହଁ ସୋନାଲି, ମୁଁ ବନେଇଛି। कैसा है?
ନମସ୍କାର ଭାଇନା, ନମସ୍କାର।
ଆମ ପୁଅ ସାଇଡରୁ ହ୍ୟାଣ୍ଡସମ୍ ଦେଖାଯାଉଛି। ଆମ ପୁଅ ଆଗରୁ ଯାହା ମୁଁ କହିବାକୁ ଚାହୁଁନି ରାକ୍ଷୀ ପରା ଦିନରେ, କିନ୍ତୁ ଏ ସାଇଡରୁ ଆମ ପୁଅ ହ୍ୟାଣ୍ଡସମ୍ ଦେଖାଯାଉଛି।
ଆମ ପୁଅ ହ୍ୟାଣ୍ଡସମ୍ ଟା ହ୍ୟାଣ୍ଡସମ୍ ଦେଖାଯାଉଛି ହେଲେ।
ନା।
ସବୁ ହ୍ୟାଣ୍ଡମେଡ୍, ବୁଝିଲ ନା ନାଇଁ? ହ୍ୟାଣ୍ଡମେଡ୍।
ଇ ମିଠା ବି ହ୍ୟାଣ୍ଡମେଡ୍। ମାମା ବା।
ମୁଣ୍ଡିଆ ମାରିସାରିଲାଣି, ମୁଣ୍ଡିଆ ମାରିସାରିଲାଣି।
ଭିଡ଼ିଓ ରେକର୍ଡିଂ ହେଇଛି ଓ।
ତିନି ଜଣଙ୍କର ପୁଅ।
ନାଇଁ ନାଇଁ, ସେ ଫୁଲ ଖାଲି ଟଗର ଫୁଲ।
ଟଗର କାମ ଦଉନ।
ଦିଆ ହୁଏ ଲିଟିରି।
ନା ନାଇଁ ଲୋ, କାମ ଦିଆ।
ରିଣ୍ଟୁ ନା ଏମିତି ହ୍ୟାଣ୍ଡସମ୍ ଦେଖାଯାଉଛି, ବର୍ତ୍ତମାନ ପଟିଯିବେ 100ଟା ପିଲା।
ହନେଲ ହନେଲ ହନେଲ।
ସେ ଦରକାର ନାହିଁ।
ଝାଳରେ ପୁରା ଲାଳ ହେ।
କ୍ୟାମେରାଟା ସିଆଡ଼େ ବୁଲଉନୁ, ଝାଡା କରୁଛି।
ବର୍ତ୍ତମାନ ଲିଟନ ଲାଜେଇଗଲା, କାରଣ ସୋନାଲି ଯେହେତୁ ଅଳ୍ପ ଦିନରେ ବଡ଼, ସେ ବାନ୍ଧିବ, ସେଥିପାଇଁ ଲାଜେଇ ଯାଉଛି।
ନାଇଁ, ମୁଣ୍ଡିଆ ମାରିବ ସେଥିପାଇଁ।
ମୁଣ୍ଡିଆ।
ଡ୍ୟୁ ଟୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଏଇଟାକୁ ଟିକେ ମ୍ୟୁଟ୍ କରିଦେଲି। ତ ଏବେ ସୋନାଲି ଆମର ଲିଟନ ହାତରେ ରାକ୍ଷୀ ବାନ୍ଧୁଛି। ଏଇଠି ରିଣ୍ଟୁନାର ଲିଟିର କଥା ହେଇକି ହସାହସି ହେଉଛନ୍ତି, ପଇସା ନେବ ନା ବିରିୟାନୀ ଖାଇବ? ଲିଟି କହୁଛି, ନାଇଁ ନାଇଁ, ଆମକୁ ପଇସା ଦରକାର, ତା ସହିତ ବି ବିରିୟାନୀ ଦରକାର। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଛି। ଆମେ ତ ମଜା ନେବା ଲୋକ, କାରଣ ପଇସା ମିଳିଲେ ବି ଆମକୁ ମିଳିବ, ବିରିୟାନୀ ମିଳିଲେ ବି ଆମକୁ ମିଳିବ। ଆପଣମାନେ ମୋ ସ୍ୱରକୁ ଟିକେ ଇଗ୍ନୋର କରିବେ, ଯେହେତୁ ଗତକାଲି ଖୁଦୁରୁକୁଣୀ ଯାଇଥିଲା, ତ ହୁଳହୁଳି ପକେଇକି ପୁରା ତଣ୍ଟିର ହାଲତ ଖରାପ ହେଇସାରିଛି। ଆପଣମାନେ କେମିତି ସେଲିବ୍ରେସନ୍ କଲେ ରାକ୍ଷୀ, ଖୁଦୁରୁକୁଣୀ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ରହିଲେ ଦେଖନ୍ତୁ, ଦଣ୍ଡବତ କରିବେ ବର୍ତ୍ତମାନ ସୋନାଲି ମ୍ୟାଡ଼ାମ୍ ଆମ ରିଣ୍ଟୁନାକୁ, ଆଉ ଲିଟର ଦଣ୍ଡବତ କରିବ ସୋନାଲିକି। ତ ଦେଖନ୍ତୁ, ସିଏ କେବେ ବି ତାକୁ ମୁଣ୍ଡିଆ ମାରେନି, ଖାଲି ଭିଡ଼ିଓ ପାଇଁ ମୁଣ୍ଡିଆ ମାରିଲା। ତ ଦେଖନ୍ତୁ, ଆମ ଘରର ୟୁନିଟି କେତେ ବଢ଼ିଆ।
ବର୍ତ୍ତମାନ ରିଣ୍ଟୁନା ଆମର ପୁରା ମାର୍କେଟ ଜାଳିବାକୁ ଆସିଲା ହାରି। ଯାହା ତୁ ସେପଟେ ଯା, ଭିକ ମାଗେ, ସେପଟେ ଭିକ ମାଗେ।
ମତେ ଓହୋ ପଇସା।
ଦେଇ ନମସ୍କାର, ଆପଣଙ୍କ ଯୋଗୁଁ ମୁଁ 500 ଟଙ୍କା ପାଇଲି। ଆପଣ ଏମିତି ବୋଲି ମୁଁ ଜାଣିନି।
କାନରେ ଗଣ୍ଠି ପକେଇ ଦିଉ।
ମୁଁ ବି କାନରେ ଗଣ୍ଠି ପକେଇଛି, ପଡିଯିବ ଗାଡ଼ି। ଏ ଭାଇ, ବକା ଗଣ୍ଠି ପକା, ଗଣ୍ଠି ପକା, ଗଣ୍ଠି ପକା।
ଗଣ୍ଠି ଗଣ୍ଠି।
କାଟିଦେଲି।
ପଡିଯିବ ଗାଡ଼ି କୁଆଡ଼େ।
ଆକୁ ଦେଖ।
ଗଣ୍ଠି। ଚାଲ ଫଟୋ ଉଠେଇବା। ଆମେ ପୁରା ଚାରି ମୂର୍ତ୍ତି, ଆମ ସାନ ଭାଇ, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୁଁ ହେଉଛି ବଡ଼ ଭଉଣୀ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ଆମର ସବୁ ସରିଲା ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ। ବର୍ତ୍ତମାନ ମୋ ଦି ଭଉଣୀଙ୍କୁ ରାକ୍ଷୀ ବାନ୍ଧିବି।
ଚାଲନ୍ତୁ ଚାଲନ୍ତୁ।
ତ ଏଠି ଆମ ସୋନାଲି ରହିଲା, ମୋତେ ଆଉ ଲିଟିକି ରାକ୍ଷୀ ବାନ୍ଧି ଦେଉଛି। ତ ମୁଁ ଯେମିତି କହୁଥିଲି, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ସିଏ ବି ଆମକୁ ପୂଜା କରିକି ରାକ୍ଷୀ ବାନ୍ଧି ଦେଉଛି। କେଡ଼େ ସୁନ୍ଦର ପରିବେଶ, କେଡ଼େ ସୁନ୍ଦର ବାତାବରଣ, କେତେ ସୁନ୍ଦର ବଣ୍ଡିଙ୍ଗ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଆପଣମାନଙ୍କ ଭାଇ ଭଉଣୀ ସାଙ୍ଗରେ ଏମିତି ସୁନ୍ଦର ବଣ୍ଡିଙ୍ଗ ରଖନ୍ତୁ, ଆଗକୁ ବହୁତ ସାରା ଭଲ ପାଇବା ମିଳିବ ଆପଣମାନଙ୍କୁ। ରାଗ ରୁଷା ଅଭିମାନ ସବୁବେଳେ ତ ଅଛି, କିନ୍ତୁ ରାଗ ରୁଷାକୁ ଭୁଲିକି ଯେଉଁ ବଣ୍ଡିଙ୍ଗଟା ତିଆରି ହେଉଛି, ତାକୁ ତ ପୁରା ଭୁଲି ହେବ ନାହିଁ। ଏବେ ଭାବୁଛନ୍ତି ଆମେ ତିନି ଜଣ କଳି ହେଉନୁ? ଆମେ ତିନି ଜଣ ସବୁବେଳେ କଳି ହେଉଛୁ, ସବୁବେଳେ ଆମର ବ୍ରେକଅପ୍ ହେଉଛି, ସବୁବେଳେ ଆମର ପ୍ୟାଚଅପ୍ ହେଉଛି। ଆପଣମାନେ ଦେଖନ୍ତୁ କେତେ ଆଗ୍ରହର ସହିତ ସୋନାଲି ଆମ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧୁଛି। ଆଉ ଆମ ତିନି ଜଣଙ୍କର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, 3000 ସବସ୍କ୍ରାଇବର କରିଦେଇଛନ୍ତି, ତ ସେଥିପାଇଁ ୟୁଟ୍ୟୁବ୍ ଫ୍ୟାମିଲିକୁ ପୁରା ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ କରିନାହାନ୍ତି ସବସ୍କ୍ରାଇବ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ବି ପାରିକୁଦ ବ୍ଲଗର ସ୍ମୃତିପାଲ ଚ୍ୟାନେଲ୍ ଅଛି, ତାକୁ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ିପାରିବି। ଦେଖିପାରୁଥିବେ, ଏବେ ଏଇଠି ମିଠା ଖାଇବା କାର୍ଯ୍ୟକ୍ରମ ଆସୁଛି। ଯେହେତୁ ମୋ ଭଉଣୀ ମୋତେ ପଚାରିଲା, କ'ଣ ଖାଇବୁ? ମୁଁ କହିଲି, ଟିକେ ଯଦି ଗୋଲାପଜାମୁଟା ଖାଇଦେବି ତାହେଲେ ଭଲ। ତାହେଲେ ତାକୁ ଦେଇଦେଲି ଟିକେ ଆଉ ଲିଟିକି ଦେଇଦେଲି, କାରଣ ଅଇଁଠା ଖାଇବାରେ ବି ହିଁ ମଜା ଅଛି ଆଉ ସେଇଥିରେ ହିଁ ଖୁସି ଅଛି ମୋ ମତରେ ଆମ ତିନି ଜଣଙ୍କର। ଆଉ ତାପରେ ଲିଟିକି ସୋନାଲି ଖୁଆଇ ଦେଉଛି। ତାପରେ ଏବେ ଦେଖନ୍ତୁ, ମୁଣ୍ଡିଆ ମାରିଲା ସୋନାଲି, ଏବେ ଆସିକି ଲିଟିକି ମାରିବ ମୁଣ୍ଡିଆ। ଦିନେ ଅଧେ ମୁଣ୍ଡିଆ ମାରୁଥିବ କି ନ ମାରୁଥିବ, ସତରେ ଆଜି ଦିନଟା ପୁରା ମୁଣ୍ଡିଆ ମାରିକି ମୋତେ ଖୁସ୍ କରିଦେଲା। ତ ମୁଁ ପୁରା ଖୁସି ହେଇକି ଦିଲ ଗାର୍ଡ଼େନ୍ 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 ହେଇଗଲା।
ଲିଟି।
ଯୋଉ ସେନି ସେନି କଣ ବାହାରି ପଡୁଛି?
3 3 1 3 3 1 3 9 3 3 9 2।
ଇଏ ଲିଟନ ଆମର ଭିଡ଼ିଓ ବନଉଛି, ରିଣ୍ଟୁନା ବଇଛି। ରିଣ୍ଟୁନା ନିଏରେ।
ମୁଁ ତ ମୋ ଭଉଣୀମାନଙ୍କୁ ବହୁତ ଭଲ ପାଏ। କେବଳ ମାନିବା ନଥିଲା ତ ତାକୁ ମିସ୍ କରୁଥିଲୁ ଆମେ। ପିଣ୍ଟୁ ନାନା ଥିଲା ଆଉ ମନେନା ନଥିଲେ, ଏଇ ତିନି ଜଣ ନଥିଲେ, ଆଉ ସମସ୍ତେ ଥିଲେ। ତ ଆମେ ମିସ୍ କରୁଥିଲୁ ସେମାନଙ୍କୁ। ତ ତା ସହିତ ଆମର ଟିନୁ ଭାଉଜ, ମାନେ ବଡ଼ ଭାଉଜ ବି ନଥିଲେ, ଆମ ଶ୍ଲୋକା ନଥିଲା, ଦଦା ଖୁଡ଼ି ବି ନଥିଲେ, ମାନେ ଘରର ଅଧା ମେମ୍ବର ନଥିଲେ। ଆମେ ଯେତିକି ଥିଲୁ ସେଲିବ୍ରେସନ୍ କରୁଥିଲୁ। ତ ଦେଖିପାରୁଥିବେ ଆମ ଘରର ବଣ୍ଡିଙ୍ଗ କେତେ ବଢ଼ିଆ ଅଛି। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ମୁଁ ଆପଣଙ୍କୁ ଥରେ, ଆପଣମାନେ ଯଦି ମୋତେ ଦେଖୁଥିବେ ଭିଡ଼ିଓରେ, ଆପଣ ଜାଣିଥିବେ ଆମର ଜଏଣ୍ଟ ଫ୍ୟାମିଲି। ତ ଜଏଣ୍ଟ ଫ୍ୟାମିଲି ଭିତରେ ତ ରାଗ, ରୁଷା, ଅଭିମାନ ସବୁ ଅଛି। ତା ସହିତ ଅଧିକରୁ ଅଧିକ ଭଲ ପାଇବା ଅଛି। ସେ ଭଲ ପାଇବାଟା ଆପଣମାନେ ଦେଖନ୍ତୁ, ସବୁବେଳେ ଆମ ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ଆମ ପରିବାର କିଭଳି ଆଗକୁ ଆଗକୁ ଉଠିପାରିବ ଆଉ ଆମେ ଯେଉଁ ପିଲାମାନେ ରହିଲୁ, କେମିତି ଆମ ବାପା ମାଆଙ୍କର ନାଁ ରଖିପାରିବୁ, ଭଲ କାମ କରିପାରିବୁ, ଭଲ ସାହାଯ୍ୟ କାହାକୁ କରିପାରିବୁ। ତ ଏମିତି ଏମିତି ଦିନ ଗଲା ଆମର ରାକ୍ଷୀ ପୂର୍ଣ୍ଣିମାର। ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
ନାଇଁ, 50% ସରିନି ଆହୁରି।
ଦେଖା ରାକ୍ଷୀ।
ତ ପୁରା ଝାଳ ହେଇଗଲୁ ଆମେ ଦୀପ ଲିଭିବା ଚକ୍କରରେ, ଆଉ ଆମେ ଲଗେଇଲୁନୁ ଫ୍ୟାନ୍, ସେଥିପାଇଁ ପୁରା ହାଲତ ଖରାପ ହେଇଯାଇଛି। ତ ଆପଣମାନେ ଦେଖିଲେ ତ ଆମେ ଭାଉଜଙ୍କୁ ବି ରାକ୍ଷୀ ବାନ୍ଧୁଛୁ, ଆମେ ନିଜେ ପରସ୍ପର ବି ରାକ୍ଷୀ ବାନ୍ଧା ବାନ୍ଧି ହେଉଛୁ। ତ ଆମର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି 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 କହିବେ। ରାକ୍ଷୀ ବାନ୍ଧା କାର୍ଯ୍ୟକ୍ରମ ସରିଲା ଆଉ ଆମେ ତିନି ଜଣ ଅସୁରୁଣୀ କହିବାକୁ ଗଲେ ବସି ପଡ଼ିଲୁ ଖାଇବା ପାଇଁ। ଇଏ ଗୋଟେ, ଇଏ ଗୋଟେ, ଆଉ ମୁଁ ତ ଜାଣିଥିବେ ଆପଣମାନେ ଆଜ୍ ୟୁଜୁଆଲ୍। ତ ଚାଲନ୍ତୁ ଗିଳି ଦେବା। ଚାଲ, ଗିଳ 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 ଗିଳ, ଖାଇ ଚାଲ, ଖାଇ ଚାଲ। ତ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍। ଆଜି ହିଁ ରାକ୍ଷୀ ପୂର୍ଣ୍ଣିମା। ତ ଆମର ଗେଟଅପ୍ ସବୁ ଚେଞ୍ଜ ହେଇଯାଇଛି। ତାପରେ
ଆମେ ଅସଲି ଚାକରାଣୀ।
ଚାକରାଣୀ ଗେଟଅପ୍କୁ ବର୍ତ୍ତମାନ ଆସିସାରିଛୁ।
ଆସି ସାରିଛୁ।
ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଭଉଣୀମାନେ ଖାଇବା ପାଇଁ କେବେ ବି ପଛଉନୁ। ଆଉ ଆମ ରାକ୍ଷୀ ମୋର ଓହଳି ପଡ଼ିଲାଣି ରେ, କେତେ ସୁନ୍ଦର ହେଇଛି। କେବଳ ଆମେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ସେଇଟା ଠିକ୍ ନାହିଁ। ଆମେ ଭାଇଙ୍କୁ ବାନ୍ଧିପାରିବା, ଭଉଣୀକୁ ବାନ୍ଧିପାରିବା, ବାବାଙ୍କୁ ବାନ୍ଧିପାରିବା, ମାମାଙ୍କୁ ବାନ୍ଧିପାରିବା, ମାନେ ସମସ୍ତଙ୍କୁ ଯିଏ ଆମକୁ ପ୍ରୋଟେକ୍ଟ କରିବ। ଆଉ ତ ଆପଣମାନେ ତ ସବୁ ଜାଣିଥିବେ, ମୁଁ ଆଉ ବେଶୀ କ'ଣ କହିବି। ବର୍ତ୍ତମାନ ଆମର କାଳିମୁହିଁ ନାଣ୍ଡି ଆସିକି ଆଇବ୍ରୋ ଟିକେ ଦେଇକି ପଳେଇଲେ।
କାଳିମୁହିଁ ନାଣ୍ଡି ବି ଦେଖାଉଛି।
ଦେଖନ୍ତୁ ଆଉ।
ଏତେ କ'ଣ କଳା ପଡ଼ିଛି। ଗୋରା ହବାର ଟିକେ ରହସ୍ୟ କି ଯଦି ଜାଣିଛନ୍ତି, ଦୟାକରି କମେଣ୍ଟରେ କହିବେ, କିନ୍ତୁ ମୁଁ ଗୋରା ହେବି।
ଘୁଅ। ତ ଏଇଟା ବର୍ତ୍ତମାନ ଟାଇମ୍ ହେଇଛି 5:30 ହେଇଛି। ଆଉ ପ୍ରବଳ ଗରମ ହେଉଛି, ପ୍ରବଳ ଖରା ହେଉଥିଲା, ଏବେ କମିଛି ଖରାଟା, କିନ୍ତୁ ଗରମ ପ୍ରବଳ ହେଉଛି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ରାତି ଆମ ମେହେନ୍ଦି, ଆଶା କରୁଛି ଆମ ଫ୍ୟାମିଲି ଆପଣମାନଙ୍କୁ ନିହାତିରୁ ନିହାତି ଭଲ ଲାଗୁଥିବ। ଆଉ ଆପଣମାନେ ପୁରା ଭଲ ପାଇବା ଦେଲେ ମୁଁ ଏମିତି ସବୁ ଫଙ୍କସନାଲରେ, ମାନେ ଫଙ୍କସନ୍ରେ ଭିଡ଼ିଓ ଆଣିପାରିବି। ଆଉ କ'ଣ କହିବି? ଯଦି ଆପଣମାନେ କହିବେ ତାହେଲେ ଗୋଟେ ଫୁଲ୍ ମେକଅପ୍ ଟ୍ୟୁଟୋରିଆଲ୍ ଆଣିବି ଆପଣମାନଙ୍କ ପାଇଁ, ମାନେ କେମିତି ବେସିକ୍ ମେକଅପ୍ ହେଇପାରିବ, ମାନେ ପାର୍ଟି ଫଙ୍କସନ୍କୁ ଯାଇପାରିବ, ଟେମ୍ପଲ୍କୁ ଯାଇପାରିବ, ତ ସେମିତି କରିପାରିବା। ଆଉ ତ ବୁଲି ବୁଲି ଆପଣମାନଙ୍କ ସାଙ୍ଗରେ କଥା ହେଲି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ମୋର 3000 ସବସ୍କ୍ରାଇବର୍ ହେଇଯାଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ମୋତେ ଫଲୋ କରିଦିଅନ୍ତୁ, ପାରିକୁଦ ବ୍ଲଗର ସ୍ମୃତି ପାୟଲ ନାଁରେ। ଆଉ ଏଇଠି ଆମର ସୋନାଲି ସୁନ୍ଦରୀ ରହିଲେ, ଆଉ ଆରପଟେ କାଳୀଭୂଇଁ ନାଣ୍ଡି ସୁନ୍ଦରୀ ରହିଲେ, ଆଉ ଏପଟେ ମୁଁ ରହିଲି। ସେ ବର୍ତ୍ତମାନ ଆସୁଛି ଖାଇବା ପାଇଁ। ରାକ୍ଷୀ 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 ଭାଇ ତତେ ପୁରା ଢିଲା ହେଲାଣି ରାକ୍ଷୀ। ଗୀତ ଲଗାୟା। ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦେବିନି ଲୁହ, ହସେଇବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ବୋଉ ବେଙ୍ଗ ଉଠି ଗଲେ।
ତ ଆମେ ତିନି ଜଣ କେମିତି ଦେଖାଯାଉଛୁ? ଆକ୍ଚୁଆଲି ସନସେଟ୍, ତାପରେ ଟିକେ ସୁଲସୁଲିଆ ପବନ, ତାପରେ ଗରମ ଜୋରରେ ଝାଳ ଓ ସବୁ ଲାଳ ବୋହିଗଲାଣି ଆମର। ତ ମେହେନ୍ଦୀଟା ଖାଲି
ରାନ୍ଧା ହେଲା, ଭୋଜିଟା ହଉଛି।
ଆଜି ସ୍ପେଶାଲ ରାକ୍ଷୀରେ ପୁରା ଆମର ହେଇଛି ପିଠା। କାହିଁ କହିଲେ ଗାଈକୁ ପୂଜା କରିବା ପାଇଁ। ଏଠି ବସିକି ଖାଇ ଚାଲିଛନ୍ତି ଲିଟିର ସୋନାଲିର, ଆଉ ମୁଁ ବି ଚାଲ।
କାଟୁଛି ଘାସ, କିଏ ଗୋଟେ କାଟି ନାହାନ୍ତି ଦୁଆରେ ପକେଇବାକୁ, ମୁଁ ପିଠା କରୁଛି ବସିକି।
ତ ଚାଲନ୍ତୁ ପିଠା ଟେଷ୍ଟ କରିକି କହିବା ଆଜି କେମିତି ଲାଗୁଛି। ଆଜି ଯେହେତୁ ବଳଭଦ୍ରଙ୍କ ଜନ୍ମଦିନ।
ଦେଖନ୍ତୁ।
ତ ଦେଖନ୍ତୁ, ଆମର ଗାଈ ଏଠି ଖାଉଛି, ଖାଇକି ଘରକୁ ଯିବ, ପୂଜା ହେବେ। ମୋତେ ତ ବଢ଼ିଆ ଲାଗୁଛି। ଆଙ୍କ ଜଣଙ୍କୁ ଟିକେ ସାଧା ସାଧା ଲାଗୁଛି, ମୋତେ ଟିକେ ଅଳ୍ପ ଚିନି ଭଲ, ସେଥିପାଇଁ ମୋତେ ଭଲ ଲାଗୁଛି। ହସ ମଲ୍ଲିଫୁଲ ରସ।
ମତେ ଦେଖା ନ ଲାଗୁଛି ଲୋକ ସବୁ ଲାଷ୍ଟକୁ ସବୁ ବାନ୍ତି ବାନ୍ତି ମୋ ଛାଡ଼ିବେ କମେଣ୍ଟରେ।
ଖାଇଯାଉଛି ଏখাନେ କୋଡ଼ିଆ। ତ ବିଦ୍ୟାନା ଆଣିଦେଇଛି ଆମ ପାଇଁ ରୋଲ୍ ଆଉ ପକୋଡ଼ା, କିନ୍ତୁ ସିଏ ବସିକି ଖାଇଦେଉଛି ଆଉ ଏପଟେ ତା ପୁଅ ବସିକି ଖାଉଛି। ତ thank you ବିଦ୍ୟାନା, ଏତେ ବଢ଼ିଆ ଖାଇବା ଦେଇଥିବାରୁ। ଚାଲ ଖାଇଯିବା।